ସରିଗଲା, ଏବେ ଉଠ। ମୋତେ କୁର୍ତ୍ତାଟା ଦିଅ, ମୁଁ ତମ ସାର୍ଟ ନେଇ ଆସୁଛି। ଉଠିଯାଅ।
ସୌଭାଗ୍ୟ, ଆରେ ତମେ କାହିଁ ଆସିଲ ଯେ? ମୁଁ ପରା ସୌଭାଗ୍ୟକୁ ଦେଖା କରିବା ପାଇଁ ଆସିଛି। ତମେ ମତେ ଭିତରକୁ ଯିବା ପାଇଁ ଦିଅ, ଉଠ।
ଦିଦି, ସୌଭାଗ୍ୟ ଏବେ ବାଥରୁମକୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ।
କିନ୍ତୁ ଭାଉଜ, ତମେ ମତେ ସତ କଥା କୁହ, ସୌଭାଗ୍ୟକୁ କଣ ସତରେ କୋଉ ପୋକ କାମୁଡ଼ିଛି କି?
ହଁ ଦିଦି।
ନା ତାକୁ କିଏ ଛୁରୀ ମାରି ଦେଇଛି? ତମେ ଦି ଜଣ ଏମିତି ଚୁପ୍ ରୁହନି, ମତେ ସତ କଥା କହୁନ କଣ ପାଇଁ ଯେ?
ଦିଦି, ଆପଣ ହଠାତ୍ ଛୁରୀ ମାରିବା କଥା କାହିଁ କହୁଛନ୍ତି?
କାହିଁକି ନା ମୁଁ ନିଜେ ଶୁଣିଛି, ନୂଆ ଜେଜେମା କହୁଥିଲେ ଯେ ସୌଭାଗ୍ୟକୁ ସୁଟିଂ ଟାଇମରେ କିଏ ଛୁରୀ ମାରି ଦେଇଛି ବୋଲି।
ଏ କଥା କ'ଣ ଆପଣଙ୍କୁ ପିଇସୀମା ନିଜେ କହିଛନ୍ତି?
ହଁ, ନୂଆ ଜେଜେମା ମତେ ନିଜେ ଏ କଥା କହିଲେ, ଆଉ ସେ ଏକଥା ବି କହିଲେ ଯେ ସେ ସୁଟିଂରେ ଗୋଟେ ଆକ୍ଟିଂ କରୁଥିଲା ବୋଲି, ଆଉ ତାର ସେମିତି କିଛି ବି ହେଇନି ବୋଲି। କିନ୍ତୁ ଭାଉଜ, ତମେ ମତେ ସତ କଥା କୁହ ନା, ସୌଭାଗ୍ୟର କଣ ହେଇଛି? ତାକୁ ସତରେ କୋଉ ପୋକ କାମୁଡ଼ିଛି ନା ତାକୁ କିଏ ଛୁରୀ ମାରି ଦେଇଛି?
ଦିଦି, ପ୍ରଥମ କଥା ହେଲା ପିଇସୀମା ଆପଣଙ୍କୁ ଭୁଲ କହିଛନ୍ତି। ସୌଭାଗ୍ୟ କୌଣସି ସୁଟିଂକୁ ଯାଇନଥିଲେ। ସେ ମୋତେ ଭ୍ୟାଲେଣ୍ଟାଇନ୍ସ ଡେରେ ସରପ୍ରାଇଜ୍ ଦେବେ ବୋଲି ମୋତେ ଆମ ଗାଁକୁ ନେଇକି ଯାଇଥିଲେ, କିନ୍ତୁ ତାଙ୍କୁ ମୋତେ ସରପ୍ରାଇଜ୍ ଦେବାର ଅଛି ବୋଲି ଏଠି ସମସ୍ତଙ୍କ ସାମ୍ନାରେ ସୁଟିଂକୁ ଯିବେ ବୋଲି ବାରମ୍ବାର ସମସ୍ତଙ୍କୁ କହୁଥିଲେ। ତାଙ୍କୁ ଗାଁରେ ସତରେ ଗୋଟେ ପୋକ କାମୁଡ଼ି ଦେଇଥିଲା।
ଓ ଠିକ ଅଛି, ତମେ କହୁଛ ମାନେ ଏ କଥାଟା ସତ ହେଇଥିବ।
ସୌଭାଗ୍ୟକୁ କିଏ ଛୁରୀ ମାରିବା କଥା ପିଇସୀମା କାହିଁକି କହୁଥିଲେ?
ମୁଁ ବି ସେଇ କଥା ଚିନ୍ତା କରୁଛି, ସିଏ ଏ ବିଷୟରେ କୋଉଠୁ ଖବର ପାଇଲେ କି?
ଆଚ୍ଛା, ଆପଣ ରୁଦ୍ର ବାବୁଙ୍କୁ ଏ ବିଷୟରେ କିଛି କହିଛନ୍ତି କି?
ନା, ମୁଁ ତ କାହାକୁ କିଛି କହିନି। ଭାଉଜ, ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି?
ହଁ କୁହନ୍ତୁ, କ'ଣ ହେଇଛି?
ଆପଣ ସେଦିନ ସକାଳୁ ସକାଳୁ କାହାକୁ ଖୋଜିବାକୁ ବାହାରିଥିଲେ, ମୋ ସହିତ ଆପଣଙ୍କର ଦେଖା ହେଲା, ଆପଣ ସାର୍ଙ୍କ କଥା ମୋତେ ପଚାରିଲେ, ସେ କଥା ମନେ ଅଛି ନା?
ହଁ, ସେ କଥା ମୋର ମନେ ଅଛି, ହେଲେ ଆପଣ ସେ କଥା ଏବେ କାହିଁକି କହୁଛନ୍ତି?
ଆପଣ ଆଉ ରୁଦ୍ର ସାର୍ ଘର ଭିତରକୁ ଆସିଲା ପରେ ଜଣେ ସ୍ତ୍ରୀ ଲୋକ ଆମ ବଗିଚା କାନ୍ଥ ଡେଇଁକି ଆରପଟକୁ ଯିବାର ମୁଁ ଦେଖିଛି।